ବିନା ଆଲୋଚନାରେ ସରିଗଲା ସଂସଦର ମୌସୁମୀ ଅଧିବେଶନ। 20ରୁ ଅଧିକ ଦିନର ଅଚଳାବସ୍ଥା ପରେ ବି ଗୃହରେ ହୋଇପାରିଲାନି ଆଲୋଚନା। ଯନ୍ତର ମନ୍ତରରେ ଛାତ୍ରଙ୍କ ଉପରେ ପୋଲିସର ଆକ୍ରମଣ ପ୍ରସଙ୍ଗରେ ଅମିତ ଶାହାଙ୍କ ବିବୃତି ଦାବିରେ ଅଡ଼ି ବସିଥିଲେ ବିରୋଧୀ। ଗତ ଜୁଲାଇ 20 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରରେ ଆନ୍ଦୋଳନ ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବର ଆକ୍ରମଣ ଆଉ ପେଲେଟ୍ ଗନ୍ ଚଳାଇବାକୁ ନେଇ ଗତ 20 ଦିନ ହେଲା ସରକାରକୁ ଘେରିଥିଲେ ବିରୋଧୀ। ଏ ପ୍ରସଙ୍ଗରେ ଗୃହରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ବିବୃତି ଦାବି କରି ସଂସଦ ଅଚଳ କରିଥିଲେ। 20 ଦିନ ହେବ ଗୃହକୁ ନ ଆସି ନୀରବ ରହିଥିବା ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ବୋଲି କହିଥିଲେ। ବିରୋଧୀ ହଙ୍ଗାମା ନ କରି ଗୃହକୁ ଚାଲିବାକୁ ଦେଲେ ଏ ପ୍ରସଙ୍ଗରେ ଆଲୋଚନା ଓ ସବୁ ଉତ୍ତର ଦେବାକୁ ସରକାର ପ୍ରସ୍ତୁତ ବୋଲି ଶାହା କହିଥିଲେ। ହେଲେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଆଲୋଚନା ହୋଇପାରିନଥିଲା। ଶେଷରେ ବିନା ଆଲୋଚନାରେ ଆଜି ମୌସୁମୀ ଅଧିବେଶନ ଶେଷ ହୋଇଛି। ଆଜି ଗୃହ ଆରମ୍ଭରେ ବନ୍ଦେ ମାତରମ୍ ଗାନ ପରେ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ଅଧିବେଶନ ଶେଷ ହୋଇଥିଲେ ବି ଛାତ୍ରଙ୍କୁ ପୋଲିସ ଆକ୍ରମଣ ପ୍ରସଙ୍ଗରେ ଆଲୋଚନା ହୋଇପାରିନାହିଁ। ଏ ଅଧିବେଶନରେ ଗୋଟିଏ ଦିନ ବି ସୁରୁଖୁରୁରେ ଗୃହ ଚାଲିପାରିଲା ନାହିଁ। 20 ଦିନ ହେବ ନୀରବ ରହିଥିବା ଗୃହମନ୍ତ୍ରୀ ଅଧିବେଶନ ସରିବାର ଗୋଟିଏ ଦିନ ପୂର୍ବରୁ ଗତକାଲି ଆଲୋଚନା ପାଇଁ ଆହ୍ୱାନ ଦେଇଥିଲେ ବି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁରୁଣା ଦାବି ଦୋହରାଇଥିଲେ। କହିଥିଲେ, ଆମେ ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ଅମିତ ଶାହାଙ୍କ ଭାଷଣ ଶୁଣିବାକୁ ଚାହୁଁନାହୁଁ। ଛାତ୍ରମାନେ କେବଳ ଏତିକି ଜାଣିବାକୁ ଚାହାନ୍ତି ଯେ ସେମାନଙ୍କ ଉପରେ ଲାଠି ଚାର୍ଜ ଓ ପେଲେଟ୍ ଗନ୍ ଚଳାଇବାକୁ କିଏ ନିର୍ଦ୍ଦେଶ ଦେଇଥିଲା। ଅମିତ ଶାହା କେବଳ ଏହାର ଉତ୍ତର ଗୃହରେ ରଖନ୍ତୁ। ଯଦି ଅମିତ ଶାହା ଗୃହମନ୍ତ୍ରୀ ହିସାବରେ ଏ ନିର୍ଦ୍ଦେଶ ଦେଇଥିଲେ, ତେବେ ଏଭଳି ବର୍ବର କାର୍ଯ୍ୟ ପାଇଁ ସେ ଇସ୍ତଫା ଦିଅନ୍ତୁ। ଆଉ ଯଦି ତାଙ୍କ ବିନା ନିର୍ଦ୍ଦେଶରେ ଦିଲ୍ଲୀ ପୋଲିସ ଏଭଳି ଆକ୍ରମଣ କରିଛି, ତେବେ ଏହା ଅମିତ ଶାହାଙ୍କ ଅପାରଗତା। ଏଥିପାଇଁ ବି ସେ ଇସ୍ତଫା ଦେଇଦେବା ଉଚିତ। ତେବେ ଉଭୟ ଶାସକ ଓ ବିରୋଧୀ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ବିନା ଆଲୋଚନାରେ ମୌସୁମୀ ଅଧିବେଶନ ଆଜି ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।